ଦାଦନ ସମସ୍ୟା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଦାଦନ କେବଳ ଆଲୋଚନା ନ ରହୁ, ଦାଦନର ଦୁଃଖ ଯେ କେତେ ତାହା ନିଶ୍ଚିତ ଭାବରେ ଏ ସରକାର ଆସିଲା ଦିନଠାରୁ କିଭଳି ଭାବରେ ଦାଦନ ସମସ୍ୟା ଦୂରୀ ହେବ ତା ଦିଗରେ ଚେଷ୍ଟା କରୁଛି। ଆମେ ରୁରାଲ ଇକୋନୋମିକୁ ବୁଷ୍ଟ କରିବା ପାଇଁ କିଭଳି ଭାବରେ ଚାଷୀ ଆଗକୁ ବଢ଼ିବ, ସେଥିପାଇଁ 800 ଟଙ୍କା ବୋନସ୍ ଘୋଷଣା କଲୁ, ଯେଉଁଥିରେ ଯେଉଁ ରୁରାଲ ଲେବର ଅଛନ୍ତି କିଭଳି ଭାବରେ ବାହାରକୁ ନ ଯିବେ, ସେଇ କ୍ଷେତ୍ରରେ କାମ କରିକିରି ପାରିଶ୍ରମିକ ପାଇବେ, ତା ବିଷୟରେ ସରକାର ଚେଷ୍ଟା କରୁଛି। ଏବଂ ଏହା ସହିତ ବିଭିନ୍ନ ଯୋଜନା ମାଧ୍ୟମରେ ଯେଉଁଟା ବଜେଟରେ ଆମେ ଆଣିଛୁ ଯେ ଭୋକାଲ ଫର୍ ଲୋକାଲ, କିଭଳି ଭାବରେ ସେ ଅଞ୍ଚଳର ଲୋକ ବିଭିନ୍ନ କୁଟୀର ଶିଳ୍ପ ନିଯୁକ୍ତି ପାଇପାରିବେ, ମନରେଗା ଯୋଜନାରେ କିଭଳି ଭାବରେ ହିତ ହେବ, ତା ପାଇଁ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି, କିଭଳି ଭାବରେ ଦାଦନ ନ ଯିବେ ବାହାରକୁ, ଏସବୁ କଥା ଆମେ ରଖିଲୁ। ଏବଂ ନିଶ୍ଚିତ ଭାବରେ ସରକାର ଦାଦନର ସମସ୍ୟା ପ୍ରତି ସମ୍ବେଦନଶୀଳ ଏବଂ ଆଗାମୀ ଦିନରେ ଦାଦନ ସମସ୍ୟା କିଭଳି ଦୂରୀକରଣ ହେବ ତା ପାଇଁ ବିଶେଷ ଧ୍ୟାନ ଦେଉଛି। ଯେଉଁ ବିରୋଧୀ ଏଲିଗେସନ୍ ରଖୁଛନ୍ତି ଯେ ଦାଦନ ସମସ୍ୟା ଉପରେ, ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ସବୁଠାରୁ ଯଦି କେଉଁ ଜିଲ୍ଲାରେ ବେଶୀ ଦାଦନ ଖଟିବାକୁ ଯାଇଛନ୍ତି ବାହାରକୁ, ତାହେଲେ ବିଗତ ଦିନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ଶ୍ରୀମାନ ନବୀନ ବାବୁଙ୍କର ଜିଲ୍ଲାରୁ ପାଖାପାଖି 10 ଲକ୍ଷ ଲୋକ ବାହାର ଲୋକ ଦାଦନ ଖଟି ବାହାରକୁ ଯାଇଛନ୍ତି, ସୁରତକୁ ଯାଇଛନ୍ତି, ଗୁଜୁରାଟକୁ ଯାଇଛନ୍ତି। ଏବଂ ଆପଣ ଦେଖିବେ ଯେ ବଲାଙ୍ଗୀରରୁ, କଳାହାଣ୍ଡିରୁ, ନୂଆପଡ଼ାରୁ, କୋରାପୁଟରୁ, ବରଗଡ଼ ପଦମପୁରରୁ ଇଟା ଭାଟିରେ କାମ କରିବାକୁ ଅନେକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। କିଭଳି ଭାବରେ ରୁରାଲ ଇକୋନୋମି ଷ୍ଟ୍ରଙ୍ଗ କରାଯିବ, କ'ଣ କରାଯିବ, ସେ କଥା ସରକାର ବିଚାର କରୁଛି। ବିଗତ ସରକାର ଦୀର୍ଘ 24 ବର୍ଷ ମଧ୍ୟରେ ଯେହେତୁ କୌଣସି କାମ କଲା ନାହିଁ, ଲୋକଙ୍କୁ ଭୁଆଁ ବୁଲେଇଲା, ବିଜୁ ଯୁବ ବାହିନୀ ଭଳିଆ ସଂସ୍ଥା କରିକି ଯୁବକମାନେ ପଥଭ୍ରଷ୍ଟ କଲା, ନୂଆ ଓ ତିଆରି କରିକିରି ନୂଆ ନେତୃତ୍ୱ ସୃଷ୍ଟି କଲା ନାହିଁ, କେବଳ ମାଛ ମାଂସ ଗୀତ ନାଚରେ ଲୋକଙ୍କୁ ମତେଇଲା, ମୁଁ ହିରୋ କାର୍ଯ୍ୟକ୍ରମ କରି କେବଳ ମିଶନରେ ସିଙ୍ଗାପୁର ବୋଲେଇ କୋଟି କୋଟି ଟଙ୍କା ଖର୍ଚ୍ଚ କଲା, ପିଲାମାନଙ୍କୁ ରୋଜଗାର ଦେବା ପାଇଁ କିଛି କାମ କଲା ନାହିଁ ଏବଂ ଶିକ୍ଷାର ଅବ୍ୟବସ୍ଥା, ରୋଜଗାର ପାଇଁ ଯେଉଁ କେବଳ ଯେଉଁ ଫେଷ୍ଟିଭାଲ କରାଗଲା, ଯେଉଁ ବାହାରୁ କମ୍ପାନୀ ଆଣିକିରି ଇନଭେଷ୍ଟମେଣ୍ଟର କଥା ଯେଉଁ ଦିଆଗଲା, ଇନଭେଷ୍ଟମେଣ୍ଟ ଓଡ଼ିଶା ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କଲେ, ଇଣ୍ଡଷ୍ଟ୍ରି ଆଣିବା କଥା, ସେ ଇଣ୍ଡଷ୍ଟ୍ରି ଆସିପାରିଲା ନାହିଁ। ଏଇଭଳି ଭାବରେ ଅନେକ ବିଗତ ସରକାର 24 ବର୍ଷ ମଧ୍ୟରେ ଓଡ଼ିଶା ଲୋକଙ୍କୁ ଠକି ଚାଲିଛି। ଓଡ଼ିଶାରେ ବିସ୍ତୀର୍ଣ୍ଣ ଭାବରେ ଖଣିଜ ସମ୍ପଦ ଅଛି, ବିସ୍ତୀର୍ଣ୍ଣ ଜଙ୍ଗଲ ଅଛି, ବିସ୍ତୀର୍ଣ୍ଣ ଭାବରେ ସମୁଦ୍ର କୂଳ ଅଛି। ଓଡ଼ିଶାର ଯୁବକ ସକ୍ଷମ ଯୁବକ, ପରିଶ୍ରମୀ ଯୁବକ, ହ୍ୟୁମାନ୍ ରିସୋର୍ସର ଅଭାବ ନାହିଁ। କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଯଦି ଆମେ ଠିକ୍ ସେ ହ୍ୟୁମାନ୍ ରିସୋର୍ସକୁ ଲଗାଇ ଯେଉଁ ଖଣିଜ ସମ୍ପଦ ଅଛି ତାକୁ ଲଗାଇ ପାରିବା, ନିଶ୍ଚିତ ଭାବରେ ଓଡ଼ିଶା ଦାଦନ ସମସ୍ୟା ଦୂର ହେବ। ଏବଂ ଏ ସରକାର ଦାଦନ ସମସ୍ୟା ପ୍ରତି ସମ୍ବେଦନଶୀଳ। ଆଗାମୀ ଦିନରେ କିଭଳି ଭାବରେ ଆଡ଼ଭାନ୍ସ ପଇସା ନେଇକରି ଯେଉଁ ଲୋକଙ୍କୁ ବିଭିନ୍ନ ଅନୈତିକ କାର୍ଯ୍ୟ ଦାଦନ କରି ଯାଉଛନ୍ତି ତାକୁ ଲୁପ୍ତ କରାଯିବ, ସରକାର ସମ୍ବେଦନଶୀଳ ଅଛନ୍ତି, ତାକୁ ଆମେ ମୁଲତବୀ ପ୍ରସ୍ତାବ ବିରୋଧ କଲୁ। ଧନ୍ୟବାଦ।